ଜୟ ଜଗନ୍ନାଥ। ଆପଣମାନଙ୍କୁ welcome ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଦେଖୁଥିବେ, ତପୁ ଏବେ ଟାଇମ୍ କେତେ ହେଲାଣି ଫାଷ୍ଟ ଦେଖେଇବି, ତାପରେ
ଚପଲ
ତ ମୁଁ ଆପଣ ପ୍ରଥମେ ଟାଇମ୍ ଦେଖେଇବି, ତାପରେ ଆପଣମାନଙ୍କ ସହ କଥା ହେବି। ଏବେ ରାତି ହେଇଛି, ରାତି 11ଟା ବାଜିବାକୁ ଗଲାଣି। ତ ମୁଁ ଅନ୍ଧାର ବି ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ, ଅନ୍ଧାର ଅଛି, ତାମାନେ ରାତି ତ ହେଇଛି, ନିହାତି ଜାଣିଥିବେ। ତ ଯେହେତୁ ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାଣି, ଆପଣମାନେ ସମସ୍ତେ ଜାଣିଥିବେ, ସେଥିପାଇଁ ଆମେ ଦିନରେ ନ ବୁଲିକି ବହୁତ ଭିଡ଼ ବୋଲି ରାତିରେ ବାହାରିଛୁ। ତ ସମସ୍ତେ ଆମେ ମାନେ କେହି ରେଡ଼ି ହେଇନୁ, ଖାଲି ମୁଁ ରେଡ଼ି ହେଇଛି। ମାର୍କେଟ ଯାଇ ଆସିଲୁ, ତପୁର ମୋର ଖାଲି ରେଡ଼ି ହେଉଛୁ, ଆଉ ବାକି ଶୋଇଛନ୍ତି। ମୁଁ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇକି ତ ମୁଁ ଆଉ ଆମର ଆଉ ମୋ ନଣନ୍ଦର ବାହାରିକି ଯାଉଛୁ।
ସମସ୍ତେ ରେଡି ହେଇକି ଶୋଇଛୁ।
ରାତିରେ ବୁଲୁ, କେତେ ଯାକେ ବୁଲି ପାରୁଛୁ ଦେଖିବା। ଆଉ ତ ମୁଁ ରେଡ଼ି ହେଇସାରି ଆପଣମାନଙ୍କ ସହ ଦେଖା ହେଉଛି। ବାଏ।
ପାର୍ଟି ପଳେଇ ଆଇଛନ୍ତି ଜଲ୍ଦି ଯିବା ପାଇଁ ଚକ୍କରରେ ହେଇଗଲୁ।
ରହିଛି ଟିକେ।
ବର୍ତ୍ତମାନ ଭିତରେ ସମସ୍ତେ ପ୍ୟାକ୍ ହେଇଗଲୁ। ମାଉସୀ ବି ପଳେଇ ଆସିଲେ, ମମି, ମା, ମୁଁ ଆଉ ଆଗରେ ବାବା ଆଉ ବା। ଟାଇମ ଆପଣ ମାନେ ଦେଖିପାରୁଥିବେ। ଟିକେ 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 ରୁହନ୍ତୁ, ଟାଇମ ତ ଦେଖଉଛି 11:20। ଯଦି ଆପଣ ମାନେ ଦେଖିପାରୁଥିବେ ତ ଟାଇମ ହେଇଛି ବର୍ତ୍ତମାନ 11:20। ଦେଖାଯାଉନି ଟାଇମ।
ଚୁଡ଼ି ଅଛି ଆଉ।
ତ ଛାଡ଼ନ୍ତୁ, ଆପଣ ମୋ କଥାରେ ବିଶ୍ୱାସ କରନ୍ତୁ। ଟାଇମ ହେଇଛି 11:28। ତ ଆମେ ବର୍ତ୍ତମାନ ବାହାରିଲୁ।
ଯଦି ବିଶ୍ୱାସ ନ କରିବି?
ବିଶ୍ୱାସ ନ କଲେ ନ କରନ୍ତୁ, ଟାଇମ ନ ଜାଣନ୍ତୁ। 11:30 ହେଇଛି ଧରିନିଅ ଆଜ୍ଞା।
ହଁ ବା, ତାଙ୍କ ଗାଡ଼ି।
ତ ଆମମାନେ ଆମର ଫାଷ୍ଟ ଲୋକେସନରେ ପହଞ୍ଚି ଯାଇଛୁ। ତ ଏଇ ଫାଷ୍ଟ ଲୋକେସନ ନାଁଟା କଣ ମୁଁ ବି ଜାଣିନି, ଭିତରକୁ ଗଲେ ଦେଖାଯିବ। ଏଇ ଲୋକେସନ ଟାକୁ ଆମେ ଆରଥରକ ବି ଆଇଥିଲୁ। ଏଇ ଲୋକେସନ ଆରଥରକ ବି ଆସିଥିଲା ଆମର ରାଜ କ୍ଲବ। ବର୍ତ୍ତମାନ ଫାଷ୍ଟ ଲୋକେସନ ଭିତରକୁ ଯିବା ଏଥର। ଏଇଟା ହଉଛି ୟୁନିଟ 8 ର। ଏଇଟା ଦେଖିପାରୁଥିବେ ଆପଣ। ଆସିଲୁ, ଏବେ ଯିବା ଆମେ ସେକେଣ୍ଡ ଜାଗା, ହର ପାର୍ବତୀ।
ହର ପାର୍ବତୀ।
ଟିକେ ପହଞ୍ଚିଗଲୁ ସେକେଣ୍ଡ ଲୋକେସନରେ। ହଁ, ଫାଷ୍ଟ ଲୋକେସନ ହର ପାର୍ବତୀ ଥିଲା। ଏଟା ନୟାପଲ୍ଲୀର ଗଡ଼ ସାହି। ଗଡ଼ ସାହି। ତ ଭିତର ପେଣ୍ଡାଲଟା ପହଞ୍ଚିଲା ଆସିକି ଦେଖଉଛି।
ବନେଇଛନ୍ତି ମା କଣ, ମା ଲକ୍ଷ୍ମୀ, ଦୁର୍ଗା ମା।
ଦେଖନ୍ତୁ ମନ।
ହଁ।
ଆଉ ଟିକେ ଆଗକୁ ନଉନ। ପଳେଇଲା। ଥାର୍ଡ ଲୋକେସନକୁ ଯିବା। ତ ଆମର ଥାର୍ଡ ଲୋକେସନ ହଉଛି ମାର୍କେଟ ବିଲ୍ଡିଂ ର ମନ୍ଦିର। ତ ଆଉ ଆମର ଫୋର୍ଥ ଲୋକେସନ ବି ହଉଛି ସେଇ ମାର୍କେଟ ବିଲ୍ଡିଂ। ଏଇଟା ବି ହଉଛି ମାର୍କେଟ ବିଲ୍ଡିଂ ର।
ଆଉ ଟିକେ ଆଗକୁ ଗଲେ ହବ।
ବୁଲେଇକି ଆସିଲେ ବି ହବ ଯେ, ଏଇଠି ତ ସଫା ଜାଗା ବାବା ଡକିଲ ଏଇଠି। ତ ଆମର ଫିଫ୍ଥ ଲୋକେସନ ହଉଛି ଷ୍ଟେସନ ବଜାର। ତ ଆମମାନେ ବଲିଉଡ ଷ୍ଟେସନ ବଜାର। ହଁ। କିଏ ବାହାର କରିଦେଲା କହିଲୁ? ଛୋଟ ମୋଟ ଲୋକ ନୁହେଁ, ଅଭିଜିତ ମଜୁମଦାର କାଢିଥିଲା।
ରାତି 12ଟା 2 ହେଲାଣି, କେତେ ଭିଡ଼।
ଟାଇମ ଦେଖନ୍ତୁ, 12ଟା 2 ହେଲାଣି।
3, ତଥାପି କେତେ ଭିଡ଼। ତ ଲୋକ ବୁଲିବା ପାଇଁ ଆସିବେ ତ ଆସିବେ କେତେବେଳେ? ରାତିରେ ଭିଡ଼, ସକାଳେ ଭିଡ଼, ଦ୍ୱିପହର ଭିଡ଼, ରାତି ସନ୍ଧ୍ୟାରେ ଭିଡ଼। ଫାଙ୍କା କୋଉ ଟାଇମରେ ବି ନାହିଁ। ଦେଖିକି ବିଜାଡ଼ିଆ ହେଇଯିବେ, କହିବେ କେତେ କଣ।
ଦେଖାଯାଉଛି। ଏଇଟା ସତ ଭୂତ ଭଳିଆ ଲାଗୁଛି। ଯଦି ଏମିତି ଲାଇଟ୍ ଅନ୍ଧାରେ କିଏ ଯାଉଥିବ, କଣ କରିବ?
ଡରିଯିବ ବା, ଡରିଯିବ ବା। ମା ଆଉଛନ୍ତି ଡଙ୍ଗାରେ।
ଏଇଟା କୋଉ ଜାଗା?
ପଳେଇ ଆସିଲୁ। ମମି ଦେଖାଯାଉନି, ମମି କୁଆ ଗାୟବ ହେଇଗଲୁ? ତାମାନେ ଆମେ ଏଠି ପଳେଇ ଆସିଲୁ। ଏଇଟା ଥିଲା ଷ୍ଟେସନ ବଜାର। ତ ଏବେ ଯାଉଛୁ ଆମେ ନେକ୍ସଟ ଗୋଟେ ଲୋକେସନକୁ।
ଯାଉଛୁ ଆଉ।
ଯାଉଛୁ, ଯାଇନୁ ଏବେ, ଗଲେ ଭିଡ଼ିଓ ଆଉଥରେ କରିବୁ।
କଣ ଦେଖୁଛୁ? ଭଲ ଦେଖୁଛୁ।
ଆଉ ଚାଲ। ମେଲଣ ପଡ଼ିଆ। କରିଦେଇଛି, ଲାଇଟ୍ ଫାଇଟ୍ ଲାଇଟିଂ ଲଗେଇକି ପୁରା ରେଡି କରିଦେଇଛି।
ଏଇଠି ମସ୍ତ ଲାଇଟ୍।
ସମସ୍ତେ ଆମର ପଳେଇ ଆସିଲେ, ଦେଖିପାରୁଥିବେ ପଛରେ ପୁରା ଆମର ହିଁ ଅଧିକ ଭିଡ଼ କରିଦଉଛି। ଆମ ପୁରା ସାଲିଆ ସାଲିଆ ଲୋକ ଉଠିକି ପଳେଇ ଆସିବେ, ଦେଖିପାରୁଥିବେ।
ଖୁସି ଆନନ୍ଦରେ।
ଆଗକୁ ଚାଲୁନ ଟିକେ। ରାତିରେ ଆସ୍ତେ ଆସ୍ତେ ଆସୁଛନ୍ତି ସବୁ ଜଣେ ଜଣେ ହେଇକି। ତ ଏବେ ଆମେ ନେକ୍ସଟ ଲୋକେସନ୍ ଯିବା, ସିକ୍ସ ନମ୍ବର ଲୋକେସନ୍। ତ ସିକ୍ସ ନମ୍ବର ଲୋକେସନ୍ଟା ଦେଖିବା କୁଆଡ଼େ କ'ଣ ଯାଉଛି, ସେଟା ଦେଖିକି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଠି ଆଇସ୍କ୍ରିମ୍ ପକେଇ ସାରିଲାଣି ମା, ଖାଉ ଖାଉ ଆଇସ୍କ୍ରିମ୍ ପକେଇ ସାରିଲାଣି। ବମିଖାଲଟା ଟ୍ରେଣ୍ଡିଂରେ ଚାଲିଛି। ବମିଖାଲ ଗୋଟେ, ରସୁଲଗଡ଼ ଗୋଟେ, ସେଥିଟା ଟ୍ରେଣ୍ଡିଂରେ ଚାଲିଛି। ତ ଆପଣମାନେ ଦେଖନ୍ତୁ, ନଜାରା ଟିକେ ଦେଖନ୍ତୁ କେମିତି ଲାଇଟ୍ର।
ବ୍ରିଜ ଉପରେ ଲାଇଟ୍।
ତ ଦେଖିପାରୁଥିବେ, ଲଣ୍ଡନ ବ୍ରିଜ କରିଦେଇଛନ୍ତି ଏଇଠି ସେ।
ତଳେ ଯାଇକି ଯିବାକୁ ପଡିବ ନା, ଓ ବ୍ରିଜରେ ଲାଇଟ୍ ସବୁ ନା।
ଦେଖିବା କେମିତି ହେଇଛି ମୂର୍ତ୍ତି। ଏତେ ଲାଇନ ମାନେ କଣ? ଲାଇନ ମାନେ କଣ ଗୋଟେ ଭିତରେ ଅଛି ଏତେ ଖାସ ବୋଲି। ଆଉ ହଉ ତମେ ଏକାଥରେ ଆସ, ଏକାଥରେ ଆସ, ଏକାଥରେ ଆସ।
ପାଠ
ତାକୁ ଟିକେ ପଛପଟେ, ପଛପଟେ, ପଛପଟେ।
ତ ପଶି ଯାଇଛି ଭିତରେ। ଏଇଠି ତ ଛାଡ଼େ, ଗଳି ପଡ଼ିବ ନା କଣ?
ବଢିଆ କରାହେଇଛି ନା, ମେଢ଼ଟା ବଢିଆ ହେଇଛି। ଆରେ ପଛକୁ ନହେଲେ ସେ ଆଗ ପଛକୁ।
ତଳେ ସ୍ପିକର ଲାଗିଯିବା। ବି ଦେଖା ଶେଷ। ଏଥର ଆମେ ଯିବା ସେଭେନ୍ଥ ଲୋକେସନ। ସେ ଲୋକେସନ ନାଁ ବି ମୁଁ ଜାଣିନି। ବର୍ତ୍ତମାନ ଯିବା।
ରସୁଲଗଡ଼।
ହଁ, ଯାହା ଆବୁଡେ ପଇଲା ବାଟରେ ଯାହା ପଇଲା ଏଇଟା ଦେଖିବା ଆଉ।
ରସୁଲଗଡ଼।
ୟା ପରେ ଯିବା ରସୁଲଗଡ଼। ରସୁଲଗଡ଼ରେ ହେଇଛି ପାହାଡ଼ରେ ମନ୍ଦିର, ସେଇଟା ବି ଗୋଟେ ସେକେଣ୍ଡରେ ରହିଛି ଟ୍ରେଣ୍ଡିଂରେ।
ସେଟା ଆମର ଦକ୍ଷିଣ କାଳୀ ମନ୍ଦିର ବୋଧେ କରିଛନ୍ତି ରସୁଲଗଡ଼।
ହଁ, ଏଇଟା ଗୋଟେ କାଳୀ ମନ୍ଦିର ଦେଖି କରାଯାଇଛି।
ଉପରେ ଗୋଟେ କାଳୀ ମାଙ୍କର ମନ୍ଦିର ଅଛି।
ତ ବର୍ତ୍ତମାନ ଏଇଠିକି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଗ୍ୟାଙ୍ଗ ଲୋକ ଆଉଛନ୍ତି, ଦେଖିପାରୁଥିବେ ଏଠି। ଆରେ ଉପରେ ଭୋଗ ନେଇକି ଯାଉଛନ୍ତି, କିଏ ଭୋଗ ଦେବ ତାଙ୍କୁ ଦେଇଦିଅ। ଚାଲ।
ଇଏ ହରିଣକୁ ମାରିକି ନଉଛି ରୋଷେଇ କଠୁରିଆ। ସେ ଗୋଟେ ତୀର ମାରି ପକଉଛି ଛବର।
ୟାର ଛେଳି।
ଭିତରେ ସେ ଶୋଇପଡ଼ିଛି।
ଏଇଠି ସେଇଟା ପାଇଁ ତ ଅପେକ୍ଷା କଲି। ଆଜିରୁ ଆଗ ପଛ ହେଇକି ଆସ ମମି, ତତେ ମୁଁ ଧରି ଦରକାର। ଛାଡ଼ିଲ ମତେ ଟିକେ। ଗଳି ପଇଲା ବୋଲି। ଆରେ ଆରେ, ଭିକ ମାଗୁଛି। ତାଠୁ ପଇସା ନିଆହବ ତ? ବାହାରି ପଡିଲୁ ଭିତରୁ।
ଆସିଲୁ ଆମେ ଆସିଲୁ।
ମାଉସୀ କୁଆଡ଼େ?
ଆସିଲେଣି, ଗଲେଣି ସେ ପଳେଇଲେଣି। ଏଇପଟୁ ଚାଲ। ତ ଏପଟେ ତାଙ୍କର କିଣାକିଣି ଷ୍ଟାର୍ଟ ହେଇଯାଇଛି। ଏଇଠି ଲୋକେସନ ହଉଛି ରୂପାଲି। ଏଇଟା ରୂପାଲି ଟିକେ ନା ଆମର ଏଇଠି ଲୋକେସନ ହଉଛି ରୂପାଲି ଛକ। ତ ରୂପାଲି ଛକର ଆପଣମାନେ ଲାଇଟିଂ ଦେଖିପାରୁଥିବେ। ଏଠି ଟିକେ ନା ବ୍ରାଇଟନେସ୍ କମେଇଦେବେ, ଦେଖିପାରୁଥିବେ ଆପଣ ଲାଇଟ୍ ପୁରା କ୍ଲିୟରଲି ଦେଖନ୍ତୁ। ତ ଏପଟ ସାଇଡ୍ ଲାଇଟ୍ ବି ଦେଖିପାରୁଥିବେ ଆପଣ।
ତ ବର୍ତ୍ତମାନ ଏବେ ଆସିଲା ଫ୍ଲାଇମୁନ୍ ଜୋନ୍।
ମମି ହେରିକା ସବୁ। ବର୍ତ୍ତମାନ ଆମେ ପହଞ୍ଚି ଗଲୁ। ଦେଖନ୍ତୁ ଏଠି ସାଇଡରେ। ଆରେ ଆରେ, ସାଇକେଲ ପୁରା ପଲଟେଇ ଦଉଛି ଏକାଥରେ।
ଏବେ ସେ ସାଇକେଲ ଖେଳ ଦେଖାଉଛି। ତା ଉପରେ ଜଣେ ସାଇକେଲ ଚଲାଉଛି, ତା ଉପରେ ସାଇକେଲ ଚଲାଉଛି। ଆସ ଆସ, ଆଗାଡ଼ି ଆସ।
ତ ରୂପାଲିର ଥିମ୍ଟା ଆପଣମାନେ ଦେଖିପାରୁଥିବେ ଏଠି।
ସେପଟ ହଉଛି ସାଗର ମନ୍ଦିର, ସେପଟ ହଉଛି ଆମର ସିନ୍ଦୁର। ଏପଟେ ସିନ୍ଦୁର ଲାଗିଛି।
ଏ
Z1 fighter.
ଏପଟେ ଜେଟ୍ ଫାଇଟର, ତଳେ ଲାଗିଛି ଟ୍ୟାଙ୍କର।
ଏ ପୁଅ, ତାକୁ ଦେଖିକି କହିଲାଣି ଏଇଠି ରାବଣ ଫୁଟିବ।
ହୁଁ।
ଏଇଠି I କହୁଛି ଏଇଠି ରାବଣ।
ରାବଣ ଫୁଟିବା ପାଇଁ ଅଲଗା ଜାଗା ନା।
ହଁ, ଆଉ ସବୁ ମା ପିଲା।
ଆରେ, ମହାତ୍ମା ଗାନ୍ଧୀ ଆଇଛନ୍ତି, ଆସ ଆସ ଆସ। ମହାତ୍ମା ଗାନ୍ଧୀ ଆଇଛନ୍ତି, ମହାତ୍ମା ଗାନ୍ଧୀ।
ରିଏଲ ଲୋକଟା ପଇସା କମେଇବା ପାଇଁ ଇଏ କରା।
ପିଲାଟା ବୋଧେ।
ଆପଣମାନେ ଯଦି ଚାହିଁବେ ଏଠି ହେଲ୍ପ କରିପାରିବେ। ଏଠି QR code ରଖିଦେଇଛି ମୁଁ।
ପୁଅ, ସତ ନା ଏଇଟା ମିଛଟା? ଯାଉନୁ ଫଟୋ ଟିକେ ରୁଆଣ୍ଡା କିଲୋ ଫଟୋ ଟିକା ବାବୁ ବାବୁ। କାଇଁ ମୋ ପିଲା? ଗୋଟେ ମହିଳା ପ୍ରବେଶ। ଏ ଏଠି ଫାଙ୍କା ଅଛନ୍ତି, ଜାମ ଜାମ ହଉଛି। ତ ଫାଇନାଲି ଆମର ସରିଗଲା ଏପଟେ ଦେଖା। ଏଇଟା କୋଉଠି ଆମେ ଦେଖିବାକୁ ରୂପାଲି, ରୂପାଲି। ତ ରୂପାଲି ସରିଗଲା, ଏବେ ଆମେ ସୁନାଲି ଯିବୁ। ସୁନାଲି ଯିବା ତ? ଏଟା କ'ଣ? ଏବେ ଆମେ ସୁନାଲି ଯିବୁ। ତ ଚାଲିଲୁ ଆମେ ଗାଡ଼ି ପାଖକୁ। ବୋଉ ବସିଛନ୍ତି, ଫୁଗାଟା ଶୋଇ ପଡ଼ିଛି, ସେଥିପାଇଁକା ଆମେ ଚାଲିଲୁ। ତ ଚାଲ।
ଲୋକେସନ ବି ଦେଖି ସାରିଲୁ ରୂପାଲି ଛକ। ତ ଏବେ ଆମେ ଯିବା ନାଇନ୍ଥ ଲୋକେସନକୁ। ନାଇନ୍ଥ ଲୋକେସନ ହେଉଛି ଡମଣା। ତ ବର୍ତ୍ତମାନ ଆମେ ରୋଡରେ ଯାଉଛୁ, ଦେଖିପାରୁଥିବେ ଏଠି। ବର୍ତ୍ତମାନ ଯାଉଛୁ, ଟାଇମ୍ ଆସିଗଲାଣି, ଦେଖିପାରୁଥିବେ 2:30 ବାଜିଲାଣି। ଫେର ଟାଇମ୍ ଦେଖାଯାଉନି, 2:32, 2:30 ପରେ ହେଲାଣି। ଏବେ ଯାଏ ବି ଆମର ବୁଲା ଚାଲିଛି। ପ୍ଲାନିଂ ଅଛି ସକାଳ 4ଟା ସୁଦ୍ଧା ଘରେ ଯାଇ ପହଞ୍ଚିବାର। ତ ଏବେ ବର୍ତ୍ତମାନ ବୁଲିବା, ଦେଖିବା କ'ଣ ହେଉଛି। ଭୋକ ଲାଗିଲାଣି ମତେ, ତତେ ଭୋକ ଲାଗିଲାଣି? ଆଉ ସମସ୍ତେ ଖାଇସାରିଲେଣି, ମୁଁ ଖାଇନି। ମମି ମାଉସୀର ଗୁପଚୁପ ଖାଇସାରିଲେଣି, ଆଉ ସମସ୍ତେ ଆଇସ୍କ୍ରିମ୍ ଖାଇସାରିଲେଣି। ମୁଁ ବି ଖାଇଛି, କିନ୍ତୁ ମୋତେ ତଥାପି ଆହୁରି ଭୋକ ଲାଗିଲାଣି। ତ ୟା ପର ଷ୍ଟପେଜରେ ଦେଖିବା କ'ଣ ଖାଇବା ପାଇଁ ଅଛି, ଏଠି ଯାଇ ଖାଇବା ଆଉ। ତ ଆପଣମାନେ ଟିକେ ଦେଖନ୍ତୁ, ରାତି 2:43 ହେଲାଣି।
ଦେଖାଯା, ଦେଖାଯା, ଟିକେ ଦେଖାଯାଏ ଯା। 2:43 ହେଲାଣି। ଦେଖନ୍ତୁ, ରାସ୍ତାରେ ଗୋଟେ ବେଲେ ଗାଡ଼ି ନାହିଁ, ଗୋଟେ ସିଙ୍ଗଲ ଗାଡ଼ି ବି ନାହିଁ। ଖାଲି ଆମରି ଗାଡ଼ି ଆଉ ଗୋଟେ ଅପାର ଗାଡ଼ି, ଆଉ କାହା ଗାଡ଼ି ନାହିଁ। ଯୁଆଡ଼େ ଦେଖିବୁ ସିଆଡ଼େ ପୁରା ଫାଙ୍କା।
କଣଟା ଏକଦମ ଲାଷ୍ଟ ଆପାର୍ଟମେଣ୍ଟ।
ଏଇପଟକୁ ଟିକେ ଟିକେ ଗାଡ଼ି ଗୁଡ଼ା ସବୁ ଆସୁଛି।
ତାର ଓମ୍ଫେଡ ଅଛି, ଓମ୍ଫେଡ।
ଖାଲି ଡଗେଶ ଭାଇ ଅଛି, ଡଗେଶ ଭାଇ। ଦେଖନ୍ତୁ, ଏବେ ସବୁ ଗାଡ଼ି ଗୁଡ଼ା ସବୁ ଆସିଲା, ନହେଲେ ପୁରା ଫାଙ୍କା ଏରିଆ ଥିଲା ଏଠି। ତ ମ୍ୟାକ୍ସିମମ୍ ଅଧଘଣ୍ଟା ପରେ ଗୋଟେ ମେଢ଼ ଯାଇକି ଆସିଲା ଫାଇନାଲି, ସେ ବି ପୁଣି ପୁରା ଫାଙ୍କା ରୋଡ, ଗୋଟେ ବି ହେଲେ ଗାଡ଼ି ଫାଡ଼ି କିଛି ନାହିଁ।
ଭଲ ମେଢ଼ ତ ହେଇଛି ଏଠି।
ଏଠି ରାମଦୋଳି ବି ଅନ୍ ଅଛି।
ସବୁ ଏଠି।
ହଁ, ଖାଇବା ବି ଥାଇପାରେ, ଥାଉ। ତାହେଲେ ଏଠି ତ ଆରାମସେ ଗାଡ଼ି ଭିତରୁ ନେଇ ହେବ ବୋଧେ।
ହଁ, ସେଇଟା ତ ମୁଁ ଭାବୁଛି।
ନା, ଆସୁନ ତ ପାଖରେ ଏଇଟା।
ଏଇଟା ଆମର କୀର୍ତ୍ତନ ମଠ ହେଇଯାଇଛି, ରାଧାକୃଷ୍ଣଙ୍କ ମଠ।
ହୁଁ।
କଲିକତାରେ ଅଛି ମନ୍ଦିର। ଯା ନା ଭିତରକୁ ଯିବ ଠାକୁର ଦେଖିବେ।
ମନ୍ଦିର ବନ୍ଦ ଅଛି ନା ଖୋଲା ଅଛି କେଜାଣି? ସେମାନେ କଣ କହୁଛନ୍ତି, ଯିବେ ଯଦି ଯିବେ, ନହେଲେ ନାହିଁ।
କେମିତି ଯିବୁ?
ଚାଲ, ଆମେ ଦେଖିବା ନା ଟିକେ ଆସିକି ଦେଖିବା। ସେ ପିଲା ଶୋଇ ପଡ଼ିଲାଣି ଯେ। ହଁ, ତଥାପି ମୁଁ ଟିକେ ଦେଖିବି। ସେ ସିଡ଼ି ଚଢ଼ିକି ଯିବା ଟିକେ କାକର କାକର ଲାଗୁଛି ଦେହ ନା। ବାବା। ମା ପିନ୍ଧିଛି ମସ୍ତ ଶାଢ଼ୀ।
ସେଇଆ ହେଇଛି, ଚୈତନ୍ୟ ମଠ କରାହେଇଛି।
ଆମେ ସବୁ ଚପଲ ପିନ୍ଧିକି ପଳାଉଛେ ନା। ଆରେ ପୁଅ ଶୁଣ। ଆମେ ଏଠିକି ଆସିଛୁ। ଏଇଠି ପୁରା ମାଙ୍କର ଫଟୋ ଉଠିବ।
ଆମର ବୁଲାବୁଲି ଶେଷ ହେଲା, 3ଟା 15 ବାଜିଲା ଦେଖନ୍ତୁ।
ହ୍ୟାଲୋ।
3ଟା 15 ହେଲା, 3ଟା 15 ହେଲା। ଆମର ବୁଲା ଶେଷ ହେଲା, ଏଥର ଯିବା ଘରକୁ। ଘରକୁ ଯାଇକି ଶୋଇବା। ଶୋଇକି ଉଠିଲା ପରେ ଯାଇକି ବ୍ଲଗ ହବ। ଦେଖା ହବା ଘରେ।